ବାରଙ୍ଗ ଘଟଣା ନ ଥମୁଣୁ ପୁଣି ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ। ହାଜତରେ ନିର୍ଯାତନା ପରେ ଡାକ୍ତରଖାନାରେ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଜଣେ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ଦେଇ ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁବଳୟା ଗାଁର ସୁଶାନ୍ତ କୁମାର ସାହୁ। ଅଭିଯୋଗ ଅନୁଯାୟୀ ତାଙ୍କୁ ଗତ ମେ 25 ତାରିଖରେ କବିସୂର୍ଯ୍ୟନଗର ଥାନା ପୋଲିସ ଉଠାଇ ନେଇଥିଲା। ତେବେ କୋର୍ଟ ଚାଲାଣ ନ କରି ପୋଲିସ ଥାନାରେ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ ଗତ ମେ 31 ତାରିଖରେ ପରିବାର ଲୋକଙ୍କୁ ଥାନାକୁ ଡାକି ସୁଶାନ୍ତଙ୍କୁ ନେଇଯିବାକୁ କହିଥିଲା। ତେବେ ପୋଲିସ ମାଡ଼ରେ ସୁଶାନ୍ତଙ୍କ ଅବସ୍ଥା ଗୁରୁତର ଥିବା ଦେଖି ପରିବାର ଲୋକେ ନେବାକୁ ମନା କରିବା ପରେ ପୋଲିସ ମିଛ ମାମଲାରେ ପରିବାର ଲୋକଙ୍କୁ ଫସାଇ ଦେବାକୁ ଧମକ ଦେଇଥିଲା। ଏହାପରେ ସାଦା କାଗଜରେ ଦସ୍ତଖତ କରାଇ ନେବା ସହିତ ଗୁରୁତର ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ଦେଇଥିଲା। ପରିବାର ଲୋକେ ତୁରନ୍ତ ସୁଶାନ୍ତଙ୍କୁ ଆସ୍କା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ତେବେ ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ମୃତକଙ୍କ ପତ୍ନୀ ଘଟଣାର ତଦନ୍ତ ପାଇଁ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି କବିସୂର୍ଯ୍ୟନଗର ଥାନା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେ ସିଧାସଳଖ ନୀତିଶ କୁମାର ମିଶ୍ର ନାମକ ଜଣେ ପୋଲିସ କର୍ମଚାରୀଙ୍କ ନାଁ ତାଙ୍କ ଦରଖାସ୍ତରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପୋଲିସ ନିର୍ଯାତନାକୁ ନେଇ ଗୁରୁତର ଅଭିଯୋଗ ଆସିଛି। ଏଭଳି ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ଯିଏ ଯାହା ଅଭିଯୋଗ ହେଉଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଜଣେ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ଦେଇ ମାରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସୁବଳୟା ଗାଁର ସୁଶାନ୍ତ କୁମାର ସାହୁ।
ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ କବିସୂର୍ଯ୍ୟନଗର ଆମର କବିସୂର୍ଯ୍ୟନଗର ପ୍ରତିନିଧି ଯୋଡ଼ି ହେଉଛନ୍ତି ଗଣେଶ ଡାକୁଆ। ଗଣେଶ, ଇଏ ବାରଙ୍ଗ ଘଟଣା ନ ଥମୁଣୁ ପୁଣି ହାଜତରେ ଥାର୍ଡ ଡିଗ୍ରୀ ଘଟଣା ସାମ୍ନାକୁ ଆସିଛି। ଯେଉଁ ମହିଳାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ଯାହା କହୁଥିଲେ ତାଙ୍କ ସ୍ୱାମୀକୁ କେମିତି ଥାନାରେ ପିଟି ପିଟି ମାରି ଦିଆଯାଇଛି, ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେ ନ୍ୟାୟ ଦାବି କରୁଛନ୍ତି ଏବଂ ଜଣେ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ପୁରା ଖବରଟି କ'ଣ ଗଣେଶ?
ହଁ, ଦେଖନ୍ତୁ ନିବେଦିତା, ଯେଭଳି ଭାବରେ ଆପଣ କହୁଛନ୍ତି ବାରଙ୍ଗ କଥା, ଇଏ ବାରଙ୍ଗ ଘଟଣା ନୁହେଁ। ବର୍ତ୍ତମାନ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ଗୋଟେ ପଟେ ବିପର୍ଯ୍ୟସ୍ତ ହୋଇପଡୁଛି। କାହିଁକି ନା ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ଆକ୍ରମଣ, ହତ୍ୟା ଘଟଣା ଘଟୁଥିବା ବେଳେ ପୋଲିସର ମଧ୍ୟ ଏନକାଉଣ୍ଟର ଜାରି ରହୁଛି। କିନ୍ତୁ ଏଠି ଯୋଉ ଘଟଣା ଘଟିଛି, କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗ୍ରାମର ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କୌଣସି କାରଣରୁ ପୋଲିସ ଉଠାଇ ଆଣିଛି। ପରିବାର ଲୋକେ ପଚାରିଲା ପରେ ସେମାନଙ୍କୁ କୌଣସି ସୂଚନା ମଧ୍ୟ ଦଉନି। ତା ଥାନାକୁ ଆସନ୍ତୁ, ଏ ବିଷୟରେ କହିବା। ପରବର୍ତ୍ତୀ ସମୟରେ 25/5/2026ରେ ଥାନାକୁ ଉଠାଇ ଆଣିବା ପରେ ଦୀର୍ଘ 6 ଦିନ ଥାନା ମଧ୍ୟରେ ଯେଭଳି ଟର୍ଚର କରିଥିବା ନିଜ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାଡ଼ ମରାଯିବା ସହ ଗରମ ପାଣି ଏବଂ ମରିଚ ଗୁଣ୍ଡ ଏଭଳି ଭାବରେ ତାଙ୍କୁ ଟର୍ଚର କରାଯାଇଛି। କାରଣ ସ୍ପଷ୍ଟୀକରଣ ଦିଆଯାଇନି। ଗୋଟିଏ ପଟେ ଟର୍ଚର ହଉଛି, ଅନ୍ୟପଟେ କାରଣ ସ୍ପଷ୍ଟୀକରଣ ମିଳିପାରୁନି। ଗତକାଲି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲା ପୋଲିସ, କିନ୍ତୁ ହସ୍ତାନ୍ତର ସମୟରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ପ୍ରଥମେ ତାଙ୍କୁ ଆସ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁରକୁ ପଠାଇଥିଲେ ଚିକିତ୍ସା ପାଇଁ। ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଯାହାରି ଫଳରେ ଆଜି ତାଙ୍କ ନିଜ ସ୍ତ୍ରୀ ମାମାଜିନ ପ୍ରଧାନ ଏନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ଥାର୍ଡ ଡିଗ୍ରୀ ଯୋଉ ମାଡ଼ ମରାଯାଇଥିଲା, ଏଭଳି କ୍ଷେତ୍ରରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଏହି ପ୍ରତିବାଦରେ ଆଜି ଗାଁର ଶତାଧିକ ବ୍ୟକ୍ତି ଏବଂ ପରିବାର ଲୋକ ମଧ୍ୟ ଥାନା ସମ୍ମୁଖରେ ଅଛନ୍ତି। ଆଉ କିଛି ସମୟ ପରେ ଥାନା ପରିସରରେ ସୁଶାନ୍ତଙ୍କ ମୃତ ଶରୀର ପହଞ୍ଚିବ ଏବଂ ସେଠାରେ ତାଙ୍କର ପ୍ରତିବାଦ ଜାରି ରହିବ ଯେ କାହିଁକି ଜଣେ ଦିବ୍ୟାଙ୍ଗଙ୍କୁ ଏଭଳି ମରାଗଲା, କଣ କାରଣ ଥିଲା, ଦିବ୍ୟାଙ୍ଗ ନାଁରେ କିଏ ଦେଇଥିଲା କେସ୍, ଏଭଳି ଅନେକ ପ୍ରଶ୍ନ ତାଙ୍କ ମନରେ ଯୋଉ ରହିଛି ତାହା ଆଜି ସେମାନେ ଜାଣିବେ। ଏଠି ଯିଏ କାର୍ଯ୍ୟରତ ଅଛନ୍ତି ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କର ଯୋଉ ରହିଛନ୍ତି ଯିଏକି ଜଣେ ଡ୍ରାଇଭର ଆଉ ଜଣେ ପିଏସ୍ଓ, ସେ।
ସେମାନଙ୍କର ଯେଭଳି ଭାବରେ ଅକଥନୀୟ ମାଡ଼ ତାଙ୍କୁ ମରାଯାଇଥିଲା, ସିଧାସଳଖ ତାଙ୍କେ ସେଟା ଖୋଲାଖୋଲି ଭାବେ ଅଭିଯୋଗ କରିଛନ୍ତି, ଯାହାର ଫଳରେ ଆଜି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ଆଉ ଦୁଇ ଦୁଇଟି ଛୁଆ ବାପାହୀନ ହୋଇଯାଇଛନ୍ତି।
ବିଲକୁଲ, ମା ଅଭିଯୋଗ ଆଣୁଛନ୍ତି କେମିତି ଦୁଇଟି ଛୁଆ ତାଙ୍କର ବାପଛେଣ୍ଡ ହୋଇଯାଇଛନ୍ତି ଏବଂ ଯାହା ପତ୍ନୀଙ୍କ କହିବା କଥା ଯେ ଥାନାକୁ ନେଇଥିଲେ, ସେଠି କେମିତି ତାଙ୍କୁ ନିର୍ଯାତନା ଦିଆଯାଇଥିଲା ସେ ପୁରା କାହାଣୀ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ ଗଣେଶ। ଗଣେଶ ଡାକୁଆ କବିସୂର୍ଯ୍ୟନଗର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଗଣେଶ। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ ଏମକେସିଜି ପରିସର ଆମ ସହିତ ଯୋଡ଼ି ହେଉଛନ୍ତି। ପୀତାମ୍ବର, ଥାନାରେ ଥାର୍ଡ ଡିଗ୍ରୀ ଏବଂ ଏବେ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ଗଣେଶ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଦୁଇ ଦୁଇଟି ଛୁଆ ବାପା ଛେଣ୍ଡ ହୋଇଯାଇଛନ୍ତି। ପୋଲିସ କେମିତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି, ଯୋଉଠି ଥାନା ଭିତରେ କେମିତି ମାଡ଼ ମରାଯାଇଛି ଜଣେ ଦିବ୍ୟାଙ୍ଗଙ୍କୁ ଏବଂ ଯୋଉଥିପାଇଁ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ନିର୍ଦ୍ଦିଷ୍ଟ ଜଣେ ପୋଲିସ ଅଧିକାରୀଙ୍କ ନାଁରେ ମଧ୍ୟ ଅଭିଯୋଗ ହେଲାଣି।
ନିବେଦା, ନିହାତି ଭାବେ ଗତ 21 ତାରିଖରେ ଯେମିତିକି ପୁରୁଷ କବିସୂର୍ଯ୍ୟନଗର ଥାନା ସୁବଳିଆ ଗାଁର 21 ତାରିଖରେ ଜଣେ ଦିଲ୍ଲୀପ ସାହୁଙ୍କୁ ପୋଲିସ ଉଠାଇକି ଆଣିଥିଲା କୌଣସି କାରଣରୁ। 21 ତାରିଖରେ ଉଠାଇକି ଆଣିବା ପରେ ପରେ 25 ତାରିଖ, ଗତ 25 ତାରିଖରେ ସୁଶାନ୍ତ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ, ଯିଏ ସେଇ ବ୍ୟକ୍ତିକୁ 25 ତାରିଖରେ ଉଠାଇକି ଆଣିଥିଲା ଏବଂ 21ରେ ଜଣକୁ ଉଠାଇଥିଲା, 25ରେ ସୁଶାନ୍ତକୁ ଉଠାଇଥିଲା। ତା ପରବର୍ତ୍ତୀ ସମୟରେ 31 ତାରିଖରେ ସୁଶାନ୍ତଙ୍କର ବାପା ଏବଂ ତାଙ୍କର ସାନ ଭାଇକୁ ପୋଲିସ ଥାନାକୁ ଡାକିଥିଲା ଏବଂ ଗୋଟେ ଖାଲି କାଗଜରେ ସିଗ୍ନେଚର କରିବା ପାଇଁ କହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସୁଶାନ୍ତକୁ ଏଠାରୁ ନେଇଯିବା ପାଇଁ ମଧ୍ୟ ପୋଲିସ ବାଧ୍ୟ କରିଥିଲା। ତା ପରବର୍ତ୍ତୀ ସମୟରେ ସୁଶାନ୍ତଙ୍କର ବାପା ଯିଏ ରହିଛନ୍ତି ଖଦାଳ ସାହୁ ଏବଂ ତାଙ୍କର ସାନ ଭାଇ, ସେମାନେ ତାଙ୍କର ସୁଶାନ୍ତକୁ ଆଣିଥିଲେ ଏବଂ ସୁଶାନ୍ତକୁ ଇଞ୍ଜୁର୍ଡ ଅବସ୍ଥାରେ ଥାନାରୁ ଆଣିଥିଲେ ଏବଂ ଇଞ୍ଜୁର୍ଡ ଅବସ୍ଥାରେ ଥାନାରୁ ଆଣିବା ପରେ ପରେ ପ୍ରଥମେ ଆସିକା ହସ୍ପିଟାଲରେ ଭର୍ତ୍ତି କରିଥିଲେ, ତାପରେ ବ୍ରହ୍ମପୁର ଏମକେସିଜିକୁ ଆଣିଥିଲେ। ଏବଂ ଆଜି ଯାହା ଖବର ଆସୁଛି, ଯିଏ ସୁଶାନ୍ତ କୁମାର ସାହୁଙ୍କ ପତ୍ନୀ ଯିଏ ଅଛନ୍ତି ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଏଇଆ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଥାର୍ଡ ଡିଗ୍ରୀ ଦେଇଛି ଏବଂ 25 ତାରିଖରୁ ଯେତେବେଳେ ସୁଶାନ୍ତ କୁମାର ସାହୁକୁ 21 ତାରିଖରୁ ପୂର୍ବରୁ ଜଣକୁ ଉଠାଇଥିଲେ ଦିଲ୍ଲୀପ ସାହୁ ଏବଂ 25 ତାରିଖରେ ସୁଶାନ୍ତ ସାହୁକୁ ଉଠାଇଥିଲେ। 25 ତାରିଖରୁ 31 ତାରିଖ ଯାଏଁ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ମାଡ଼ ମାରିବାର ମଧ୍ୟ ତରିକା ଭିନ୍ନ ଭିନ୍ନ ଥିଲା। ଏକଥା ମଧ୍ୟ ସିଧାସଳଖ ସାଂଘାତିକ ଅଭିଯୋଗ କରିଛନ୍ତି କବିସୂର୍ଯ୍ୟନଗର ପୋଲିସ ନାଁରେ। ଏବଂ ଯାହା କୁହାଯାଉଛି ଯେ ବ୍ରହ୍ମପୁର ଏମକେସିଜିକୁ ଯେତେବେଳେ ଗୁରୁତର ଅବସ୍ଥାରେ ଆଣିଥିଲେ ପରିବାର ଲୋକ, ଯେଉଁ ଲିଖିତ ଆକାରରେ ତାଙ୍କ ସ୍ତ୍ରୀ ଯାହା ଲେଖିଛନ୍ତି ଯେ ବ୍ରହ୍ମପୁର ଏମକେସିଜିରେ ତାଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି, ସୁଶାନ୍ତଙ୍କୁ ପୋଲିସ ଅକଥନୀୟ ନିର୍ଯାତନା ଦେଇଛି ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ତାଙ୍କର ପତ୍ନୀ ସିଧାସଳଖ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି। ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁର ଏମକେସିଜିର ଶବଗୃହରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁର ଏମକେସିଜିର ଶବଗୃହ, ଯାହାକି ଏଫ୍ଏମ୍ଟିକୁ ଯାଇଥିଲୁ କିନ୍ତୁ ଏଫ୍ଏମ୍ଟିରେ ଡେଡ୍ ବଡି ପହଞ୍ଚି ନାହିଁ ଯାହା ସୂଚନା ମିଳୁଥିଲା। ତା ପରବର୍ତ୍ତୀ ସମୟରେ ଶବଗୃହରେ ମୃତଦେହ କାଳେ ଥାଇପାରେ ସେଇଥିପାଇଁ ଆସିକି ପହଞ୍ଚିଥିଲୁ, କିନ୍ତୁ ଶବଗୃହରେ ମଧ୍ୟ କୌଣସି କର୍ମଚାରୀ ମଧ୍ୟ ନାହାନ୍ତି। ଏଯାବତ୍ ତାଙ୍କର ମୃତଦେହ ଏମକେସିଜିର କେଉଁଠି ଅଛି ଏବଂ କେଉଁଭଳି ପରିସ୍ଥିତିରେ ଅଛି ତାହା ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଏକଥା କୁହାଯାଉଛି, ଆପଣ ଜାଣନ୍ତି ଯେମିତି ଆପଣ ପ୍ରଥମରୁ କହିଲେ ଯେ କିଛି ଦିନ ପୂର୍ବରୁ ବାରଙ୍ଗ ଥାନାର ଏ ଯେଉଁ ଘଟଣା ଘଟିଲା ତାହା ସମ୍ପୂର୍ଣ୍ଣ ଭାବେ ସାରା ରାଜ୍ୟର ପୋଲିସ ବିଭାଗର କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ଗଞ୍ଜାମ ଜିଲ୍ଲାର ଯେଉଁ କବିସୂର୍ଯ୍ୟନଗର ଥାନା ରହିଛି, ସବୁଠୁ ବଡ଼ କଥା ହେଉଛି ଯଦି କବିସୂର୍ଯ୍ୟନଗର ଥାନା ଏମିତି ଥାନାର ଅଧିକାରୀ ଏମିତି ଥାର୍ଡ ଡିଗ୍ରୀ ଦେଇଥାଇ ପାରନ୍ତି, ଇଏ ଏଇଥିପାଇଁ ଏକ ସାଂଘାତିକ କଥା ହୋଇପାରେ ଯେ ସେଇଠି ଯେଉଁ ଥାନା
ବିଲକୁଲ ପୀତାମ୍ବର, ଯଦି ଜଣେ ଭୁଲ କରୁଛି ବି କୌଣସି ଅଭିଯୋଗ ଜଣଙ୍କ ନାଁରେ ଆସୁଛି, ଥାନାକୁ ଉଠେଇ ନେଉଛନ୍ତି, କିନ୍ତୁ ସେଠାରେ ଯାହା ଆଇନ ବ୍ୟବସ୍ଥା ଆମର ଅଛି, ଯଦି ଜଣେ ଦୋଷୀ ସାବ୍ୟସ୍ତକୁ କୋର୍ଟ ଫରୱାର୍ଡ କରାଯିବ, କିନ୍ତୁ ହାଜତରେ ମାଡ଼ ମାରିବା ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆପଣଙ୍କର ମନେ ଥିବ ନିକଟରେ ବାରଙ୍ଗ ଥାନା ଘଟଣା ଏ ପର୍ଯ୍ୟନ୍ତ ମଧ୍ୟ କୁହୁଳୁଛି, ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ସେ ଘଟଣାଟି ଥମି ନାହିଁ ଏବଂ ତା ଭିତରେ ଏଭଳି ଏକ ଖବର ପୁଣି କବିସୂର୍ଯ୍ୟନଗରରୁ ସାମ୍ନାକୁ ଆସୁଛି। ପୀତାମ୍ବର, ଟିକେ ଅଟକେଇବି, ଆମ ସହିତ ଗଣେଶ ଯୋଡ଼ି ହେଉଛନ୍ତି ସେଠାରୁ। ଗଣେଶ, ଯେମିତି ପୀତାମ୍ବର କହୁଥିଲେ ଯେ କେବେ ସୁଶାନ୍ତଙ୍କୁ ଉଠା ଯାଇଥିଲା, କେମିତି ବିଭିନ୍ନ ଉପାୟରେ ତାଙ୍କୁ ଥାର୍ଡ ଡିଗ୍ରୀ କରାଯାଉଥିଲା, ଯାହା ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ବି ଆମେ ଶୁଣିଲେ, କିନ୍ତୁ ଯୋଉ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଛି, ସେ ଥାନା ଅଧିକାରୀ ଜଣକ କିଏ ଏବଂ କେତେ ଦିନ ଧରି ଏଭଳି ସୁଶାନ୍ତଙ୍କୁ ସେଠାରେ ରଖାଯାଇଥିଲା ଏବଂ ମାଡ଼ ମରାଯାଉଥିଲା, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବାର ଏ ଅଭିଯୋଗ ଆସୁଛି ଯେ ଥାନାରେ ଥାର୍ଡ ଡିଗ୍ରୀ ଯୋଗୁଁ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି?
ହଁ ନିବେଦିତା, ଆମେ ଯଦି କହିବା ଯେ ଯଦି ଅଭିଯୋଗ ଦେଖାଯିବ ତାହେଲେ ଲୋକଙ୍କ ଭରସା କାହାରି ଏଭଳି ସ୍ଥିତିରେ ଯୋଉ ରହିଥିଲେ ସୁଶାନ୍ତ ତାଙ୍କୁ ପ୍ରଶ୍ନ କରିଥିଲେ, ସାର୍ କାହିଁକି ନଉଛନ୍ତି ମୋ ସ୍ୱାମୀକୁ କିମ୍ବା ଭାଇଙ୍କୁ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ଥାନାକୁ ଆସନ୍ତୁ, ଆପଣ ବୁଝିବେ। ଥାନାକୁ ବାରମ୍ବାର ଆସିବା ପରେ ମଧ୍ୟ ଉତ୍ତର ମିଳିନଥିଲା। କିନ୍ତୁ ଥାନା ମଧ୍ୟରେ ଦୀର୍ଘ 6 ଦିନ କାଳ ତାଙ୍କୁ ମାନସିକଠୁ ଆରମ୍ଭ କରି ଶାରୀରିକ ଯନ୍ତ୍ରଣା, ଅନ୍ୟପଟେ ସେ ଜଣେ ଦିବ୍ୟାଙ୍ଗ ଥିଲେ, ଏଭଳି ମାଡ଼ ମରାଯାଇଛି। ଆପଣ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖୁଥିବେ ସେଥିରୁ ଯେ ତାଙ୍କର ଯୋଉ ଗୋଡ, ଦିବ୍ୟାଙ୍ଗ ଗୋଡ ରହିଛି, ତାକୁ ବାଡ଼ା ଯାଇଛି। ଅନ୍ୟପଟେ ଗରମ ପାଣି, ମରିଚ ଗୁଣ୍ଡ, ଏଭଳି ଅକଥନୀୟ ଭାବେ ତାଙ୍କୁ ଯନ୍ତ୍ରଣା ମଧ୍ୟ ଦିଆଯାଇଛି। 6 ଦିନ ପରେ ଯେତେବେଳେ ପରିବାର ଲୋକେ ଦୌଡ଼ି ଆସିଲେ ଥାନାକୁ, ତ ସେତେବେଳେ ପୋଲିସ କହିଲା, ପରିବାର ଲୋକଙ୍କୁ କହିଲା ଯେ ମେଡିକାଲ ନେବା ପାଇଁ। ନିଜେ ପରିବାର ଲୋକ ନେଲେ ମେଡିକାଲ, କିନ୍ତୁ ପୋଲିସ ନେଲା ନାହିଁ ମେଡିକାଲ। ପରିବାର ଲୋକ ମେଡିକାଲ ନେଲା ପରେ ତାଙ୍କର ଅବସ୍ଥା ଗୁରୁତର ଥିଲା। ପ୍ରଥମେ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ସମୟରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଥିଲେ ପରିବାର ଲୋକ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କରି ମୃତ୍ୟୁ ହୋଇଥିଲା। ବିଶେଷ କରି ନିବେଦିତା, ଆମେ ଯଦି କହିବା ଯେ ଛୋଟ ଛୋଟ ଛୁଆ ଯୋଉଠି ରହିଛନ୍ତି, ଆଉ ସେ ମଧ୍ୟ ଦିବ୍ୟାଙ୍ଗ ହୋଇ ଦିନ ମଜୁରିଆ ରୂପେ ମଧ୍ୟ କାମକୁ ଯାଉଥିଲେ। ଏଠି ପରିବାର ଏବେ ଅସହାୟ ପଡିଛି। ନ୍ୟାୟ ଦାବି ପାଇଁ ଥାନା ସମ୍ମୁଖରେ ବାଡେଇ ପିଟି କାନ୍ଦୁଛନ୍ତି ସ୍ତ୍ରୀ ସହ ପରିବାର ଜଣେ। ଆମେ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଯୋଉ କଥା କହୁଥିଲେ, ପରିବାର ଲୋକ ଯୋଉ ଅଛନ୍ତି ଯେ ଏଭଳି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ସାର୍ କଣ କହିବେ, କିଭଳି ଭାବରେ ହେଇଥିଲା, କଣ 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 ଘଟିଥିଲା, ପୋଲିସ କାହିଁକି ତାଙ୍କୁ କୋର୍ଟକୁ ପଠେଇଲେ? କଣ କହିବେ ମା, କେମିତି ମାନେ ପୋଲିସ କୋଉଠିକି ନେବା ଦରକାର ଥିଲା, ପୋଲିସ ମେଡିକାଲ ନେଲାନି କାହିଁକି?
ଆଜ୍ଞା, ଆମେ ମାଗି ଆସିଥିଲୁ, କହିଲେ ଆମେ ଛାଡ଼ିବୁନୁ, ଆପଣ ଯାଆନ୍ତୁ, ଆମେ ଏବେ ଛାଡ଼ିବୁନୁ। କହିଲେ ଆମେ ଛାଡ଼ିବୁନୁ, ଆପଣ ଯାଆନ୍ତୁ, ଆମେ ଏବେ ଛାଡ଼ିବୁନି। ଆମ ଶ୍ୱଶୁର ଯିଏକି ତାଙ୍କୁ ପଠେଇଦେଲେ। 7 ଦିନ ରଖିବା ବାଦ କାଲି ଫୋନ କରିକି ଆସ ତମ ପିଲାକୁ ନବ। ଆମ ବାବା ଆସିବାରୁ ତାଙ୍କୁ ଗୋଟେ କଣ ପେପରରେ ସିଗ୍ନେଚର କରିଲେ, ତାଙ୍କେ କହିଲେ ମତେ ପଢାନ୍ତୁ, ଆକେ ଦେଲେ ନାହିଁ। ତାଙ୍କେ କହିଲେ ଆମେ ଦବୁନି ସେଇଟା। ନା ଯଦି ଦଉନି ମୋ ପିଲାକୁ ଭଲ କରିକି ଦିଅ, ମୋ ପିଲା ଏମିତି ଆଇନଥିଲା, ମୋ ପିଲା ଯେମିତି ଆଇଥିଲା ମୁଁ ସେମିତି ନାହିଁ। ନା ନନେଲେ ପଳା, ଆମେ ଦେଖିଲେ ଛାଡ଼ିବୁ, ନହେଲେ ନାହିଁ। ଆଙ୍କ ଇଚ୍ଛାରେ ଆଙ୍କେ ଛାଡ଼ିବେ।
କେମିତି କଣ ମାଡ଼ ମାରିଥିଲେ ତାଙ୍କୁ, କୋଉ କୋଉ ନିର୍ଯାତନା?
ପିଠିକି ଗୋଡକୁ ବାଡେଇକିରି ଗରମ ପାଣି ଢାଳି ଫୋଟକା କରିକିରି ମରିଚ ଗୁଣ୍ଡ ଢାଳିକି, ଏଇ ଆଙ୍କର ନ୍ୟାୟ କି? ଏ ପ୍ରକାର ଯନ୍ତ୍ରଣା ଦେଇଥିଲେ, ଟର୍ଚର କରିଥିଲେ।
ନିବେଦିତା, ଶୁଣୁଥିଲେ ଯେଭଳି ଭାବରେ ଯୋଉ ହୃଦୟ ବିଦାରକ ଘଟଣା, ଯଦି ତାଙ୍କୁ
ବିଲକୁଲ ଗଣେଶ, ଯେମିତି ପ୍ରତିକ୍ରିୟା ନେଉଥିଲେ ତାଙ୍କ ପତ୍ନୀଙ୍କର, ତାଙ୍କର କହିବା କଥା ସେ କେମିତି ତାଙ୍କୁ ଥାନାରେ ଅତ୍ୟାଚାର କରୁଥିଲେ ହାଜତ ଭିତରେ ଏବଂ କେମିତି ବିଭିନ୍ନ ଢଙ୍ଗରେ କେତେବେଳେ ଗରମ ପାଣି, କେତେବେଳେ ମରିଚ ଗୁଣ୍ଡ ଏସବୁର ଉପଯୋଗ କରାଯାଉଥିଲା, ଯୋଉଥିପାଇଁ ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଇଏ ସାଂଘାତିକ ବୟାନ, ସାଂଘାତିକ ପ୍ରତିକ୍ରିୟା ତାଙ୍କ ପତ୍ନୀ ଯାହା ଦଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଗଣେଶ ଡାକୁଆ ଗ୍ରାଉଣ୍ଡରୁ ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଥିଲେ ପୀତାମ୍ବର ନାୟକ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏମକେସିଜି ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ।